ଶାନ୍ତି। 4 ମାର୍ଚ୍ଚ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ରାଜକୀୟ କୂଳର ରାଜକୀୟ ବିଦ୍ୟାର୍ଥୀ, ତେଣୁ ତୁମର ଚାଲି ଚଳନ ବହୁତ ରାଜକୀୟ ହେବା ଆବଶ୍ୟକ। ତେବେ ଯାଇ ବାବାଙ୍କର ନାମକୁ ବିଖ୍ୟାତ କରିପାରିବ। ତୁମେମାନେ ରାଜକୀୟ କୂଳର ରାଜକୀୟ ବିଦ୍ୟାର୍ଥୀ, ତେଣୁ ତୁମର ଚାଲି ଚଳନ ବହୁତ ରାଜକୀୟ ହେବା ଆବଶ୍ୟକ। ତେବେ ଯାଇ ବାବାଙ୍କର ନାମକୁ ବିଖ୍ୟାତ କରିପାରିବ। ପ୍ରଶ୍ନ: ବିନାଶ ସମୟରେ ଅନ୍ତିମ ପରୀକ୍ଷାରେ କେଉଁମାନେ ପାସ୍ ହେବେ? ସେଥିପାଇଁ ପୁରୁଷାର୍ଥ କ'ଣ? ବିନାଶ ସମୟରେ ଅନ୍ତିମ ପରୀକ୍ଷାରେ କେଉଁମାନେ ପାସ୍ ହେବେ? ସେଥିପାଇଁ ପୁରୁଷାର୍ଥ କ'ଣ? ଉତ୍ତର: ଅନ୍ତିମ ପରୀକ୍ଷାରେ ଉତ୍ତୀର୍ଣ୍ଣ ସେହିମାନେ ହୋଇପାରିବେ, ଯେଉଁମାନଙ୍କର ବାବାଙ୍କ ବ୍ୟତୀତ ପୁରୁଣା ଦୁନିଆର କୌଣସି ବି ଜିନିଷ ମନେ ପଡ଼ିବ ନାହିଁ। ଯଦି ମନେ ପଡ଼ିଲା, ତେବେ ଫେଲ୍। ସେଥିପାଇଁ ସାରା ଦୁନିଆଠାରୁ ମମତା ତୁଟିଯିବା ଦରକାର। ଭାଇ ଭାଇର ସ୍ମୃତି ପକ୍କା ହେବା ଦରକାର। ଦେହ ଅଭିମାନ ସମ୍ପୂର୍ଣ୍ଣ ତୁଟିଯିବା ଦରକାର। ଓମ୍ ଶାନ୍ତି। ତୁମମାନଙ୍କର ସଦାସର୍ବଦା ନିଶା ରହିବା ଦରକାର ଯେ ମୁଁ କେତେ ରୟାଲ ବିଦ୍ୟାର୍ଥୀ। ସ୍ୱୟଂ ବେହଦ ସୃଷ୍ଟିର ମାଲିକ ମୋତେ ପାଠ ପଢ଼ାଉଛନ୍ତି। ତୁମେମାନେ କେତେ ଉଚ୍ଚ କୂଳର, ରାଜକୀୟ କୂଳର ବିଦ୍ୟାର୍ଥୀ। ତେଣୁ ରାଜକୀୟ ବିଦ୍ୟାର୍ଥୀମାନଙ୍କର ଚାଲି ଚଳନ ମଧ୍ୟ ରାଜକୀୟ ହେବା ଦରକାର। ତେବେ ଯାଇ ବାବାଙ୍କର ପ୍ରତ୍ୟକ୍ଷତା ହେବ। ତୁମେମାନେ ଶ୍ରୀମତ ଅନୁସାରେ ଭାରତକୁ ସ୍ୱର୍ଗ କରିବା ପାଇଁ ନିମିତ୍ତ ହୋଇଛ। ତୁମମାନଙ୍କୁ ଏବେ ଶାନ୍ତିର ପୁରସ୍କାର ମିଳୁଛି। ତାହା ମଧ୍ୟ କେବଳ ଗୋଟିଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ ମିଳୁଛି। ବାବା ତୁମର ଧନ୍ୟବାଦ କ'ଣ ସ୍ୱୀକାର କରିବେ? ସିଏ ତ ନିଜେ ତୁମମାନଙ୍କୁ ସ୍ୱର୍ଗର ଅଧିକାରୀ କରୁଛନ୍ତି। ତୁମେମାନେ କ'ଣ ଜାଣିଥିଲ କି ବାବା ଆସି ଆମମାନଙ୍କୁ ସ୍ୱର୍ଗକୁ ନେଇଯିବେ? ଏବେ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ମୋତେ ମନେ ପକାଅ। ତେବେ ବାବା ଯୋଗ କରିବା ପାଇଁ କାହିଁକି କହୁଛନ୍ତି? କାରଣ ଏହି ଯୋଗ ବଳ ଦ୍ୱାରା ହିଁ ବିକର୍ମ ବିନାଶ ହେବ। ତୁମମାନଙ୍କର ବେହଦ ବାବାଙ୍କର ପରିଚୟ ମିଳିଲା ମାତ୍ରକେ ନିଶ୍ଚୟ ହୋଇଗଲା। ଏଥିରେ କୌଣସି ଅସୁବିଧା ନାହିଁ। ଭକ୍ତି ମାର୍ଗରେ ମଧ୍ୟ ବାବା ବାବା କହିବାରେ ଲାଗିଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କଠାରୁ କୌଣସି ସମ୍ପତ୍ତି ମିଳିଥିବ। ତୁମମାନଙ୍କୁ ଏବେ ପୁରୁଷାର୍ଥ କରିବାରେ ଲାଭ ମଧ୍ୟ ରହିଛି। ଶ୍ରୀମତ ଅନୁସାରେ ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇବ। ଏବେ ପିତା, ଶିକ୍ଷକ, ସଦ୍ଗୁରୁଙ୍କ ଦ୍ୱାରା ଶ୍ରୀମତ ମିଳୁଛି। ଯଦିଓ ନିଜ ଘରେ ରହୁଛ, କିନ୍ତୁ ତୁମକୁ ଶ୍ରୀମତ ଅନୁସାରେ ଚାଲିବାକୁ ହେବ। ଶ୍ରୀମତ ଅନୁସାରେ ଚାଲିବାରେ ହିଁ ବିଘ୍ନ ପଡ଼ିଥାଏ। ମାୟାର ପ୍ରଥମ ବିଘ୍ନ ହେଲା ଦେହ ଅଭିମାନ। ବାବା କହୁଛନ୍ତି, ନିଜକୁ ଆତ୍ମା ମନେ କର। ତେବେ କାହିଁକି ଏହି ଶ୍ରୀମତକୁ ମାନୁନାହଁ? ସନ୍ତାନମାନେ କହୁଛନ୍ତି, ଆମେ ଚେଷ୍ଟା କରୁଛୁ, କିନ୍ତୁ ମାୟା ଆମକୁ କରିବାକୁ ଦେଉନାହିଁ। ତୁମେମାନେ ଜାଣିଛ, ଏହି ପାଠପଢ଼ାରେ ସ୍ୱତନ୍ତ୍ର ପୁରୁଷାର୍ଥର ଆବଶ୍ୟକତା ରହିଛି। ଭଲ ଭଲ ସନ୍ତାନମାନଙ୍କୁ ଅନୁକରଣ କରିବା ଦରକାର। ବାବାଙ୍କଠାରୁ ଉଚ୍ଚ ସମ୍ପତ୍ତି ନେବା ପାଇଁ ସମସ୍ତେ ପୁରୁଷାର୍ଥ କରୁଛନ୍ତି, କିନ୍ତୁ କଣ୍ଟାରୁ ଫୁଲ ହେବା ପାଇଁ ବହୁତ ଯୋଗବଳର ଆବଶ୍ୟକତା ରହିଛି। ପାଞ୍ଚ ବିକାର ରୂପୀ କଣ୍ଟା ବାହାରିଗଲେ ଫୁଲ ହୋଇଯିବ। ଏହି କଣ୍ଟା କେବଳ ଯୋଗବଳ ଦ୍ୱାରା ହିଁ ବାହାରିଯିବ। କେହି କେହି ଭାବୁଛନ୍ତି, ଅମୁକ ତ ଏମିତି ଚାଲିଗଲା, ମୁଁ ମଧ୍ୟ ଚାଲିଯିବି। କିନ୍ତୁ ତାଙ୍କ ସଦୃଶ ପୁରୁଷାର୍ଥ ମଧ୍ୟ କରିବା ଦରକାର ନା। ଶରୀର ତ୍ୟାଗ କରିବା ସମୟରେ ବାବାଙ୍କର ସ୍ମୃତି ରହୁ। ମନ୍ମନା ଭବର ବଶୀକରଣ ମନ୍ତ୍ର ସବୁବେଳେ ମନେ ରହିଥିବା ଆବଶ୍ୟକ। ବାବାଙ୍କ ବ୍ୟତୀତ ଯେପରି ଆଉ କିଛି ବି ମନେ ନ ପଡ଼ୁ। ସେତେବେଳେ ଯାଇ ଶରୀରରୁ ପ୍ରାଣ ବାହାରୁ। ବାବା, ବାସ୍, ମୁଁ ଆପଣଙ୍କ ପାଖକୁ ଆସିଲି କି ଆସିଲି। ଏହିଭଳି ଭାବରେ ବାବାଙ୍କୁ ମନେ ପକାଇଲେ ଆତ୍ମାରେ ଯେଉଁ ମଇଳା ରହିଛି, ସେସବୁ ଭସ୍ମ ହୋଇଯିବ।
ଯେତେବେଳେ ତୁମ ଭିତରେ ଥିବା ମଇଳା ସଫା ହୋଇଯିବ, ସେତେବେଳେ ସାରା ଦୁନିଆର ମଇଳା ମଧ୍ୟ ସଫା ହୋଇଯିବ। ତୁମ ପାଇଁ ସାରା ଦୁନିଆର ସବୁ ମଇଳାକୁ ସଫା କରିବାକୁ ହେବ। କେବଳ ନିଜର ପାପ ରୂପକ ମଇଳାକୁ ସଫା କରିବ ତା ନୁହେଁ, କିନ୍ତୁ ତୁମକୁ ସମସ୍ତଙ୍କର ମଇଳା ସଫା କରିବାକୁ ହେବ। ସମଗ୍ର ବିଶ୍ୱକୁ ପବିତ୍ର କରିବାକୁ ହେବ। କାହା ପାଇଁ? ସେହି ପବିତ୍ର ଦୁନିଆକୁ ତୁମେମାନେ ହିଁ ପ୍ରଥମେ ପ୍ରଥମେ ରାଜ୍ୟ କରିବାକୁ ଆସୁଛ। ବାବା ତୁମ ପାଇଁ ତୁମ ଦେଶକୁ ଆସିଛନ୍ତି। ଭକ୍ତି ମାର୍ଗ ଏବଂ ଜ୍ଞାନ ମାର୍ଗ ମଧ୍ୟରେ ବହୁତ ଅନ୍ତର ରହିଛି। ଭକ୍ତି ମାର୍ଗରେ କେତେ ଭଲ ଭଲ ଗୀତ ସବୁ ଗାଉଛନ୍ତି, କିନ୍ତୁ ବାସ୍ତବରେ ସେଥିରେ କାହାର କଲ୍ୟାଣ ହେଉନାହିଁ। କଲ୍ୟାଣ ତ ସେତେବେଳେ ହେବ ଯେତେବେଳେ ତୁମେମାନେ ନିଜର ସ୍ୱଧର୍ମରେ ରହିବ ଏବଂ ବାବାଙ୍କୁ ମନେ ପକାଇବ। ତୁମର ଯୋଗ କରିବା ମଧ୍ୟ ଏହିଭଳି ଯେପରି ଲାଇଟ୍ ହାଉସ୍ ଘୂରି ବୁଲୁଥାଏ। ସ୍ୱଦର୍ଶନ ଚକ୍ରକୁ ଲାଇଟ୍ ହାଉସ୍ କୁହାଯାଉଛି। ତୁମେମାନେ ଭଲ ଭାବରେ ଜାଣିଛ, ବାପଦାଦାଙ୍କ ଦ୍ୱାରା ଆମକୁ ସ୍ୱର୍ଗର ସମ୍ପତ୍ତି ମିଳିବାକୁ ଯାଉଛି। ଏହା ହେଉଛି ନରରୁ ନାରାୟଣ ହେବାର ସତ୍ୟନାରାୟଣ କଥା। ତୁମର ଆତ୍ମା ଏବେ ତମ ପ୍ରଧାନ ହୋଇଯାଇଛି, ଯାହାକୁ ସତୋପ୍ରଧାନ କରିବାକୁ ହେବ। ସତ୍ୟଯୁଗରେ ତୁମେ ସତୋପ୍ରଧାନ ଥିଲ, ଏବେ ପୁଣି ତୁମକୁ ସତୋପ୍ରଧାନ କରିବା ପାଇଁ ବାବା ଏଠାକୁ ଆସିଛନ୍ତି। ବାବା କହୁଛନ୍ତି, ତୁମେମାନେ ମୋତେ ମନେ ପକାଇଲେ ସତୋପ୍ରଧାନ ହୋଇଯିବ। ବାବା ହିଁ ଆସି ଗୀତା ଶୁଣାଇଥିଲେ। ଏବେ ତ ମନୁଷ୍ୟମାନେ ମଧ୍ୟ ଗୀତା ଶୁଣାଉଛନ୍ତି, କିନ୍ତୁ ଏଥିରେ କେତେ ଅନ୍ତର ରହିଛି। ଭଗବାନ ତ ଭଗବାନ ଅଟନ୍ତି। ସିଏ ହିଁ ମନୁଷ୍ୟରୁ ଦେବତା କରୁଛନ୍ତି। ନୂଆ ଦୁନିଆରେ ପବିତ୍ର ଦେବତାମାନେ ହିଁ ରହିଥାନ୍ତି ଏବଂ ବେହଦର ବାବା ହିଁ ହେଉଛନ୍ତି ନୂଆ ଦୁନିଆର ସମ୍ପତ୍ତିଦାତା। ବାବାଙ୍କୁ ମନେ ପକାଅ, ତେବେ ଅନ୍ତିମ ମତି ଅନୁସାରେ ଗତି ହେବ। ତୁମେମାନେ ଜାଣିଛ, ବାବା ପୁରୁଷୋତ୍ତମ କରିବା ପାଇଁ କେବଳ ସଙ୍ଗମ ଯୁଗରେ ହିଁ ଆସିଥାନ୍ତି। ଏବେ ଏହି 84 ଜନ୍ମର ଚକ୍ର ପୂରା ହେବାକୁ ଯାଉଛି, ପୁଣି ଆରମ୍ଭ ହେବ। ସେଥିପାଇଁ ଖୁସି ହେବା ଦରକାର। ପ୍ରଦର୍ଶନୀକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ପ୍ରଥମେ ଶିବ ବାବାଙ୍କ ଚିତ୍ର ସମ୍ମୁଖକୁ ନେଇଯାଅ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମେମାନେ ଏହିପରି ହୋଇଯିବ। କେବଳ ବାବାଙ୍କ ଠାରୁ ହିଁ ସତ୍ୟଯୁଗର ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଭାରତରେ ହିଁ ସତ୍ୟଯୁଗ ଥିଲା, ଯାହାକି ଏବେ ନାହିଁ, ପୁଣି ହେବ। ସେଥିପାଇଁ ଶିବ ବାବା ଏବଂ ରାଜତ୍ୱକୁ ମନେ ପକାଅ, ତେବେ ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ସିଏ ହେଉଛନ୍ତି ସତ୍ୟ ପିତା। ତୁମେ ତାଙ୍କର ସନ୍ତାନ ହେଲେ ସତ୍ୟଖଣ୍ଡର ମାଲିକ ହୋଇଯିବ। ତେଣୁ ପ୍ରଥମେ ପ୍ରଥମେ ଅଲଫଙ୍କ ଉପରେ ପକ୍କା ନିଶ୍ଚୟ କରାଅ। ଅଲଫ ଅର୍ଥାତ୍ ବାବା, ବେ ଅର୍ଥାତ୍ ରାଜତ୍ୱ। ବାବାଙ୍କୁ ମନେ ପକାଅ, ତେବେ ଯାଇ ବିକର୍ମ ବିନାଶ ହେବ ଏବଂ ତୁମେ ସ୍ୱର୍ଗକୁ ଚାଲିଯିବ। ଏହା କେତେ ସହଜ କଥା। ଜନ୍ମ ଜନ୍ମ ଭକ୍ତି ମାର୍ଗର କଥା ଶୁଣି ଶୁଣି ଯେପରି କାନ ବନ୍ଦ ହୋଇଯାଇଛି। ସମସ୍ତଙ୍କର ବୁଦ୍ଧି ପଥର ହୋଇଯାଇଛି। ତୁମେ ଲେଖୁଛ ମଧ୍ୟ, ଶିବ ବାବା ମନେ ଅଛନ୍ତି? ସ୍ୱର୍ଗର ସମ୍ପତ୍ତି ମନେ ଅଛି? ସତ୍ୟଯୁଗୀ ରାଜତ୍ୱ ସ୍ମୃତିରେ ରହିଲେ ହିଁ ମୁହଁ ମିଠା ହେବ ନା? ବାବା କହୁଛନ୍ତି, ମୁଁ ତୁମମାନଙ୍କର କେତେ ଉପକାର କରୁଛି, କିନ୍ତୁ ତୁମେମାନେ ସବୁବେଳେ ମୋର ଅପକାର ଅର୍ଥାତ୍ ଗ୍ଲାନି ହିଁ କରିଆସିଛ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏଥିରେ କାହାର ଦୋଷ ନାହିଁ। ତୁମମାନଙ୍କର ମିଶନ ହେଉଛି ହିଁ ପଥର ବୁଦ୍ଧିକୁ ପାରସ ବୁଦ୍ଧି ଅଥବା କଣ୍ଟାକୁ ଫୁଲ କରିବା ପାଇଁ। ବର୍ତ୍ତମାନ ତୁମର ଏହି ମିଶନ କାର୍ଯ୍ୟ କରିଚାଲିଛି। ଜଣେ ଅନ୍ୟ ଜଣକୁ କଣ୍ଟାରୁ ଫୁଲ କରୁଛନ୍ତି। ତେବେ ସେମାନଙ୍କୁ ଯିଏ ଏହିଭଳି କରୁଥିବେ, ସିଏ ହେଉଛନ୍ତି ଫୁଲମାନଙ୍କର ରାଜା। ସ୍ୱର୍ଗର ରଚୟିତା ଅଥବା ଫୁଲ ବଗିଚାର ନିର୍ମାତା ଏକମାତ୍ର ବାବା ହିଁ ଅଟନ୍ତି। ତୁମେମାନେ ହେଉଛ ଈଶ୍ୱରୀୟ ସେବାଧାରୀ। ତମୋପ୍ରଧାନ ଆତ୍ମାକୁ ସତୋପ୍ରଧାନ କରିବା, ଏହା ହିଁ ତୁମର ସେବା ଅଟେ। ବାବା ଅନ୍ୟ କୌଣସି କଷ୍ଟ ତୁମକୁ ଦେଉନାହାନ୍ତି। ଏସବୁ କଥା ବୁଝାଇବା ମଧ୍ୟ ବହୁତ ସହଜ। କଳିଯୁଗରେ ସମସ୍ତେ ତମୋପ୍ରଧାନ। ଯଦି କଳିଯୁଗର ଆୟୁଷକୁ ବଢ଼ାଇ ଦିଆଯିବ, ତେବେ ସମସ୍ତେ ଆହୁରି ତମୋପ୍ରଧାନ ହୋଇଯିବେ।
ତୁମେମାନେ ଜାଣିଛ, ଏବେ ଆମକୁ ଫୁଲ ସଦୃଶ କରିବା ପାଇଁ ସ୍ୱୟଂ ବାବା ଆସିଛନ୍ତି। କଣ୍ଟା ସଦୃଶ କରିବା ହେଲା ରାବଣର କାମ, ଫୁଲ ସଦୃଶ ବାବା ହିଁ କରୁଛନ୍ତି। ଯେଉଁମାନଙ୍କର ସ୍ମୃତିରେ ସବୁବେଳେ ବାବା ରହିଛନ୍ତି, ତାଙ୍କର ସୁନିଶ୍ଚିତ ସ୍ୱର୍ଗ ମଧ୍ୟ ମନେ ପଡ଼ିବ। ଯେତେବେଳେ ପ୍ରଭାତ ଫେରି କରୁଛ, ତେବେ ସେଥିରେ ମଧ୍ୟ ଦେଖାଅ ଯେ ଆମେ ବ୍ରହ୍ମା କୁମାର କୁମାରୀମାନେ ଭାରତରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜତ୍ୱ ସ୍ଥାପନ କରୁଛୁ। ଆମେ ବ୍ରାହ୍ମଣମାନେ ହିଁ ଦେବତା ହେବାକୁ ଯାଉଛୁ। ଦେବତାମାନେ ହିଁ କ୍ଷତ୍ରିୟ, ପୁଣି ବୈଶ୍ୟ, ଶୂଦ୍ର। ଏହା ମଧ୍ୟ ଏକ ବାଜୋଲି ଖେଳ ଅଟେ। ଏକଥା କାହାକୁ ହେଲେ ବୁଝାଇବା ବହୁତ ସହଜ। ଆମେ ବ୍ରାହ୍ମଣ ଅଟୁ। ବ୍ରାହ୍ମଣମାନଙ୍କର ଚୁଟି ରହିଥାଏ। ତୁମେମାନେ ଜାଣିଛ ଯେ ଆମେ ଏବେ 84 ଜନ୍ମର ଚକ୍ର ପୂରା କରିଛୁ। ତୁମମାନଙ୍କୁ କେତେ ଭଲ ଜ୍ଞାନ ମିଳୁଛି। ବାକି ଆଉ ସବୁ ହେଲା ଭକ୍ତି। ଏହି ଜ୍ଞାନ କେବଳ ବାବା ହିଁ ଶୁଣାଉଛନ୍ତି। ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି। ପୁରୁଷୋତ୍ତମ ସଙ୍ଗମ ଯୁଗ ମଧ୍ୟ ଗୋଟିଏ। ଏହି ସମୟରେ ହିଁ ବାବା ତୁମମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି। ଭକ୍ତି ମାର୍ଗରେ ପୁଣି ଏହାର ସ୍ମାରକୀ ପ୍ରଚଳିତ ହୋଇ ଆସୁଛି। ବାବା ତୁମମାନଙ୍କୁ ରାସ୍ତା ଦେଖାଉଛନ୍ତି ଯେ ତୁମେମାନେ ଏହିଭଳି ପୁରୁଷାର୍ଥ କଲେ ସ୍ୱର୍ଗର ସମ୍ପତ୍ତି ପାଇପାରିବ। ଏହି ପାଠପଢ଼ା ହେଉଛି ବହୁତ ସହଜ, ନରରୁ ନାରାୟଣ ହେବାର ପାଠପଢ଼ା। କାହାଣୀ ଶୁଣାଇବା ଭୁଲ, କାରଣ କାହାଣୀରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନଥାଏ। ପାଠପଢ଼ାର ଲକ୍ଷ୍ୟ ଉଦ୍ଦେଶ୍ୟ ଥାଏ। ଏହି ପାଠ କିଏ ପଢ଼ାଉଛନ୍ତି? ସ୍ୱୟଂ ଜ୍ଞାନର ସାଗର। ବାବା କହୁଛନ୍ତି ଯେ ମୁଁ ଆସି ତୁମର ଝୁଲାମୁଣିକୁ ଜ୍ଞାନ ରତ୍ନରେ ଭରପୁର କରୁଛି। ବେହଦର ବାବାଙ୍କୁ ତୁମେ କି ପ୍ରଶ୍ନ ପଚାରିବ? ବର୍ତ୍ତମାନ ସମସ୍ତଙ୍କର ବୁଦ୍ଧି ପଥର ହୋଇଯାଇଛି। ରାବଣକୁ କେହି ବି ଜାଣିନାହାନ୍ତି। ତୁମକୁ ଏବେ ପ୍ରଶ୍ନ କରିବାର ଅକଲ ମିଳିଛି। ତେଣୁ ମନୁଷ୍ୟମାନଙ୍କୁ ପଚାର, ବାସ୍ତବରେ ରାବଣ କିଏ? କେବେଠାରୁ ଏହାର ଜନ୍ମ ହେଲା? ତାକୁ କେବେଠାରୁ ଜଳାଇ ଆସୁଛ? ତେବେ କହିବେ ଅନାଦି କାଳରୁ। ତୁମେ ଅନେକ ପ୍ରକାରର ପ୍ରଶ୍ନ ପଚାରିପାରିବ, ତାହା ମଧ୍ୟ ସମୟ ଆସିଲେ ପଚାରିବ। ତେବେ ଏହାର ଉତ୍ତର କେହି ବି ଦେଇପାରିବେ ନାହିଁ। ଏବେ ତୁମେ ଆତ୍ମାମାନେ ଯୋଗର ଯାତ୍ରାରେ ତତ୍ପର ହୋଇଯିବ। ତେବେ ନିଜକୁ ପଚାର, ମୁଁ ସତୋପ୍ରଧାନ ହୋଇଛି? ତୁମର ହୃଦୟ ଏହାକୁ ସ୍ୱୀକାର କରୁଛି? ଏବେ ତ କାହାର ହେଲେ କର୍ମାତୀତ ଅବସ୍ଥା ହୋଇନାହିଁ, କିନ୍ତୁ ହେବାକୁ ଯାଉଛି। ତୁମେମାନେ ବହୁତ କମ୍ ସଂଖ୍ୟକ ରହିଛ, ତେଣୁ ତୁମର କଥା କେହି ଶୁଣୁନାହାନ୍ତି। ତୁମର କଥା ମଧ୍ୟ ବହୁତ ନିଆରା। ପ୍ରଥମେ ପ୍ରଥମେ ଅନ୍ୟମାନଙ୍କୁ କୁହ ଯେ ବାବା ସଙ୍ଗମ ଯୁଗରେ ଆସୁଛନ୍ତି। ପ୍ରଥମେ ଗୋଟିଏ କଥା ବୁଝିଗଲା ପରେ ଆଗକୁ ଅନ୍ୟ କଥା ବୁଝାଅ। ବହୁତ ଧୈର୍ଯ୍ୟର ସହିତ ଏବଂ ସ୍ନେହର ସହିତ ବୁଝାଇବାକୁ ହେବ ଯେ ତୁମର ଦୁଇ ଜଣ ପିତା ଅଛନ୍ତି, ଜଣେ ହେଲେ ଲୌକିକ ଏବଂ ଅନ୍ୟ ଜଣେ ହେଲେ ପାରଲୌକିକ। ପାରଲୌକିକ ପିତାଙ୍କଠାରୁ ବେହଦର ସମ୍ପତ୍ତି ମିଳୁଛି, କିନ୍ତୁ ତାହା ସେତେବେଳେ ମିଳିବ ଯେତେବେଳେ ସତୋପ୍ରଧାନ ହେବ। ବାବାଙ୍କର ସ୍ମୃତିରେ ରହିଲେ ହିଁ ଖୁସିର ପାରଦ ଉପରକୁ ଉଠିବ। ବାବା ତୁମକୁ ଦିବ୍ୟ ଗୁଣରେ ଭରପୁର କରୁଛନ୍ତି। ବାବା ଆସି ତୁମକୁ ଯୋଗ୍ୟ କରୁଛନ୍ତି, ସ୍ୱାସ୍ଥ୍ୟବାନ କରୁଛନ୍ତି, ସମ୍ପତ୍ତିବାନ କରୁଛନ୍ତି। ତୁମର ଗୁଣକୁ ସୁଧାରୁଛନ୍ତି ଏବଂ ଶିକ୍ଷା ମଧ୍ୟ ଦେଉଛନ୍ତି। ରାବଣର ଜେଲ ଦଣ୍ଡରୁ ମୁକ୍ତ କରୁଛନ୍ତି। ତୁମେମାନେ ମନ୍ତ୍ରୀମାନଙ୍କୁ ମଧ୍ୟ ବହୁତ ଭଲ ଭାବରେ ବୁଝାଇ ପାରିବ। ସେମାନଙ୍କୁ ଏଭଳି ବୁଝାଅ ଯେପରି ପାଣି ପାଣି ହୋଇଯିବେ। ତୁମର ହେଉଛି ବହୁତ ମିଠା ଜ୍ଞାନ। ଯଦି ସ୍ନେହର ସହିତ ଶୁଣିବ, ତେବେ ସ୍ନେହର ଅଶ୍ରୁ ବୋହିବ। ସବୁବେଳେ ଏହି ଦୃଷ୍ଟିରେ ଦେଖ ଯେ ମୁଁ ଆତ୍ମା ଭାଇକୁ ରାସ୍ତା ଦେଖାଉଛି। ସେମାନଙ୍କୁ କୁହ, ଆମେ ଶ୍ରୀମତ ଅନୁସାରେ ଭାରତର ପ୍ରକୃତ ସେବା କରୁଛୁ। ଆମେ ଭାରତର ସେବାରେ ନିଜର ଧନକୁ ଲଗାଉଛୁ। ବାବା କହୁଛନ୍ତି, ଦିଲ୍ଲୀରେ ଚାରିଆଡ଼େ ସେବା କର, ସେବାର ବିସ୍ତାର କର। କିନ୍ତୁ ଏପର୍ଯ୍ୟନ୍ତ କାହାକୁ ହେଲେ ଘାଇଲା କରିନାହଁ। ଘାଇଲା କରିବା ପାଇଁ ଯୋଗବଳର ଆବଶ୍ୟକତା ରହିଛି। ଯୋଗବଳ ଦ୍ୱାରା ତୁମେମାନେ ବିଶ୍ୱର ମାଲିକ ହେଉଛ। ଯୋଗ ସହିତ ଜ୍ଞାନର ମଧ୍ୟ ଆବଶ୍ୟକତା ରହିଛି।
ତୁମେମାନେ ଯୋଗବଳ ଦ୍ୱାରା କାହାକୁ ହେଲେ ଆକର୍ଷିତ କରିପାରିବ। ଏବେ ମଧ୍ୟ ବହୁତ ଅଛନ୍ତି ଯେଉଁମାନେ ଭାଷଣ ବହୁତ ଭଲ କରୁଛନ୍ତି, କିନ୍ତୁ ଯୋଗର ଆକର୍ଷଣ ବହୁତ କମ୍ ରହିଛି। ମୁଖ୍ୟ କଥା ହେଲା ଯୋଗ ବଳ। ତୁମେମାନେ ଯୋଗ ବଳ ଦ୍ୱାରା ନିଜକୁ ପବିତ୍ର କରୁଛ। ସେଥିପାଇଁ ଯୋଗବଳ ବହୁତ ଦରକାର, ଯାହାକି ତୁମମାନଙ୍କ ଭିତରେ ବହୁତ କମ୍ ରହିଛି। ବାସ୍ତବରେ ତୁମେମାନେ ଆନ୍ତରିକ ଖୁସିରେ ନାଚିବା ଦରକାର। ଏହା ହେଉଛି ଖୁସିର ନାଚ। ଏହି ଜ୍ଞାନ ଏବଂ ଯୋଗ ଦ୍ୱାରା ତୁମେ ନାଚିବା ଦରକାର। ବାବାଙ୍କ ସ୍ମୃତିରେ ରହି ରହି ତୁମେ ଅଶରୀରୀ ହୋଇଯାଉଛ। ଜ୍ଞାନ ଆଧାରରେ ଅଶରୀରୀ ହେବାକୁ ପଡ଼ିବ। ଏଥିରେ ଧ୍ୟାନମଗ୍ନ ହେବାର କୌଣସି ଆବଶ୍ୟକତା ନାହିଁ। ବୁଦ୍ଧିରେ ଜ୍ଞାନ ରହିବା ଦରକାର। ଏବେ ଘରକୁ ଯିବାକୁ ହେବ। ପୁଣି ସତ୍ୟଯୁଗୀ ରାଜତ୍ୱରେ ଆସିବ। ବାବା ତୁମକୁ ବିନାଶ ଏବଂ ସ୍ଥାପନାର ସାକ୍ଷାତକାର ମଧ୍ୟ କରାଇଛନ୍ତି। ବର୍ତ୍ତମାନ ସାରା ଦୁନିଆ ଯେପରିକି ଜଳିଯାଇଛି। ଆମେ ନୂଆ ଦୁନିଆ ପାଇଁ ଯୋଗ୍ୟ ହେଉଛୁ। ଏବେ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ନିଜ ଶରୀର ପ୍ରତି ମଧ୍ୟ ମମତା ରହିବା ଉଚିତ ନୁହେଁ। ଏହି ଶରୀରଠାରୁ, ଏହି ଦୁନିଆଠାରୁ ଉପରାମ ରହିବା ଆବଶ୍ୟକ। କେବଳ ନିଜ ଘର ଏବଂ ନିଜ ରାଜଧାନୀକୁ ମନେ ପକାଇବାକୁ ହେବ। କୌଣସି ଜିନିଷ ପ୍ରତି ଆସକ୍ତି ରହିବା ଉଚିତ ନୁହେଁ। ଆଗକୁ ଭୟଙ୍କର ବିନାଶ ହେବ। ଯେତେବେଳେ ବିନାଶ ଆରମ୍ଭ ହେବ, ସେତେବେଳେ ତୁମମାନଙ୍କୁ ବହୁତ ଖୁସି ଲାଗିବ। ବାସ୍, ଆମେ ଟ୍ରାନ୍ସଫର ବା ସ୍ଥାନାନ୍ତରିତ ହେଲୁ କି ହେଲୁ। କିନ୍ତୁ ଯଦି ପୁରୁଣା ଦୁନିଆର କୌଣସି ବି ଜିନିଷ ମନେ ପଡ଼ିଲା, ତେବେ ଫେଲ୍। ତୁମ ନିକଟରେ ଯଦି କିଛି ବି ନାହିଁ, ତେବେ ମନେ କ'ଣ ପଡ଼ିବ? ବେହଦର ସାରା ଦୁନିଆରୁ ମମତା ତୁଟାଇବା, ଏଥିରେ ମେହନତ ରହିଛି। ଭାଇ ଭାଇର ପକ୍କା ଅବସ୍ଥା ମଧ୍ୟ ସେତେବେଳେ ରହିପାରିବ, ଯେତେବେଳେ ଦେହ ଅଭିମାନ ସମାପ୍ତ ହୋଇଯିବ। ଦେହ ଅଭିମାନ ଆସିବା ଦ୍ୱାରା ହିଁ କିଛି ନା କିଛି କ୍ଷତି ହୋଇଥାଏ। ଦେହୀ ଅଭିମାନୀ ହୋଇ ରହିଲେ କୌଣସି କ୍ଷତି ହୋଇନଥାଏ। ମୁଁ ଆତ୍ମା ଭାଇକୁ ପାଠ ପଢ଼ାଉଛି, ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି, ଏହିଭଳି ଅଭ୍ୟାସ ହୋଇଯିବ। ଯଦି ସ୍କଲାରସିପ୍ ନେବାକୁ ଚାହୁଁଛ, ତେବେ ସେହିଭଳି ପୁରୁଷାର୍ଥ କରିବାକୁ ହେବ। ଯେତେବେଳେ ଅନ୍ୟମାନଙ୍କୁ ବୁଝାଉଛ, ସେତେବେଳେ ମଧ୍ୟ ମନେ ରଖିବାକୁ ହେବ ଯେ ଆମେ ଆତ୍ମା ଭାଇ ଭାଇ ଅଟୁ। ସମସ୍ତେ ଏକ ପିତାଙ୍କର ସନ୍ତାନ। ସମସ୍ତ ଭାଇମାନଙ୍କର ବାବାଙ୍କ ସମ୍ପତ୍ତି ଉପରେ ହକ୍ ରହିଛି। ଏଠାରେ ଭଉଣୀର ସ୍ମୃତି ମଧ୍ୟ ରହିବା ଉଚିତ ନୁହେଁ। ଏହାକୁ ହିଁ କୁହାଯାଉଛି ଆତ୍ମ ଅଭିମାନୀ ଅବସ୍ଥା। ଆତ୍ମାକୁ ଅଭିନୟ କରିବା ପାଇଁ ଏହି ଶରୀର ମିଳିଛି। କାହାକୁ ସ୍ତ୍ରୀର ଶରୀର ତ କାହାକୁ ପୁରୁଷର ଶରୀର ମିଳିଛି। କିନ୍ତୁ ଏହାଠାରୁ ମଧ୍ୟ ଉର୍ଦ୍ଧ୍ୱରେ ହେଉଛି ଆତ୍ମା। ତେବେ ଅନୁଭବ କରିବା ଦରକାର ଯେ ବାବା ଯେଉଁ ରାସ୍ତା ଦେଖାଉଛନ୍ତି, ବାସ୍ତବରେ ତାହା ହିଁ ଠିକ୍। ଏଠାକୁ ତୁମେମାନେ ଅଭ୍ୟାସ କରିବା ପାଇଁ ଆସୁଛ। ଟ୍ରେନରେ ମଧ୍ୟ ତୁମେମାନେ ବ୍ୟାଚ୍ ଉପରେ ବୁଝାଇ ପାରିବ। ଜଣ ଜଣକୁ ପଚାର, ତୁମର କେତେ ଜଣ ପିତା ଅଛନ୍ତି? ପୁଣି ତାର ଉତ୍ତର ଦିଅ। ଏହା ହେଉଛି ଅନ୍ୟର ଧ୍ୟାନ ଆକର୍ଷଣ କରାଇବାର ବହୁତ ଭଲ ଉପାୟ। ପୁଣି କୁହ ଯେ ତୁମର ଦୁଇ ଜଣ ପିତା, କିନ୍ତୁ ଆମର ତିନି ଜଣ ପିତା। ଏହି ଅଲୌକିକ ପିତାଙ୍କ ଦ୍ୱାରା ଆମକୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ତୁମମାନଙ୍କ ନିକଟରେ ଅନ୍ୟକୁ ଦେବା ପାଇଁ ଫାଷ୍ଟ କ୍ଲାସ୍ ଜିନିଷ ଅଛି। ଯଦି କେହି କହୁଛନ୍ତି ଏହା ଦ୍ୱାରା ଫାଇଦା କ'ଣ, ତେବେ କୁହ ଆମର କର୍ତ୍ତବ୍ୟ ହେଲା ଅନ୍ଧମାନଙ୍କର ଲାଠି ହୋଇ ରାସ୍ତା ଦେଖାଇବା। ଯେପରି ପାଦ୍ରୀମାନେ ସେବା କରୁଛନ୍ତି, ତୁମେ ମଧ୍ୟ ସେହିଭଳି ସେବା କର। ତୁମମାନଙ୍କୁ ବହୁତ ପ୍ରଜା ତିଆରି କରିବାକୁ ହେବ। ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ହେବ। ତୁମେ ସମସ୍ତଙ୍କୁ ଉନ୍ନତିର କଳାର ରାସ୍ତା ଦେଖାଉଛ। ଏକମାତ୍ର ବାବାଙ୍କୁ ମନେ ପକାଉଥାଅ, ତାହାହେଲେ ବହୁତ ଖୁସି ଆସିବ ଏବଂ ବିକର୍ମ ମଧ୍ୟ ବିନାଶ ହେବ। ବାବାଙ୍କଠାରୁ ସମ୍ପତ୍ତି ନେବା ବହୁତ ସହଜ, କିନ୍ତୁ ଅନେକ ସନ୍ତାନ ଅଛନ୍ତି ଯେଉଁମାନେ ବହୁତ ଅବହେଳା କରୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ।
ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଅନ୍ତିମ ସମୟରେ ପାସ୍ ହେବା ପାଇଁ ଏହି ଶରୀର ଏବଂ ଏହି ଦୁନିଆଠାରୁ ଉପରାମ ରହିବାକୁ ହେବ। କୌଣସି ବି ବସ୍ତୁ ପ୍ରତି ଆସକ୍ତି ରଖିବା ଉଚିତ ନୁହେଁ। ସବୁବେଳେ ବୁଦ୍ଧିରେ ରହୁ ଯେ ଏବେ ଆମେ ଅତି ଶୀଘ୍ର ଏଠାରୁ ଟ୍ରାନ୍ସଫର ହୋଇଯିବୁ। ଅନ୍ତିମ ସମୟରେ ପାସ୍ ହେବା ପାଇଁ ଏହି ଶରୀର ଏବଂ ଏହି ଦୁନିଆଠାରୁ ଉପରାମ ରହିବାକୁ ହେବ। କୌଣସି ବି ବସ୍ତୁ ପ୍ରତି ଆସକ୍ତି ରଖିବା ଉଚିତ ନୁହେଁ। ସବୁବେଳେ ବୁଦ୍ଧିରେ ରହୁ ଯେ ଏବେ ଆମେ ଅତି ଶୀଘ୍ର ଏଠାରୁ ଟ୍ରାନ୍ସଫର ହୋଇଯିବୁ। 2 ନମ୍ବର ପଏଣ୍ଟ, ବହୁତ ଧୈର୍ଯ୍ୟତା ଏବଂ ସ୍ନେହର ସହିତ ଦୁଇ ପିତାଙ୍କର ପରିଚୟ ଦେବାକୁ ହେବ। ଜ୍ଞାନ ରତ୍ନରେ ବୁଦ୍ଧିରୂପୀ ଝୁଲାମୁଣିକୁ ଭରପୁର କରି ଅନ୍ୟକୁ ଦାନ କରିବାକୁ ହେବ। କଣ୍ଟାକୁ ଫୁଲ କରିବାର ସେବା ନିଶ୍ଚିତ ରୂପେ କରିବାକୁ ହେବ। ବହୁତ ଧୈର୍ଯ୍ୟତା ଏବଂ ସ୍ନେହର ସହିତ ଦୁଇ ପିତାଙ୍କର ପରିଚୟ ଦେବାକୁ ହେବ। ଜ୍ଞାନରତ୍ନରେ ବୁଦ୍ଧିରୂପୀ ଝୁଲାମୁଣିକୁ ଭରପୁର କରି ଅନ୍ୟକୁ ଦାନ କରିବାକୁ ହେବ। କଣ୍ଟାକୁ ଫୁଲ କରିବାର ସେବା ନିଶ୍ଚିତ ରୂପେ କରିବାକୁ ହେବ। ବରଦାନ, ବାବାଙ୍କର ସ୍ମୃତି ଏବଂ ସେବାର ଲଗନରେ ସର୍ବଦା ମଗ୍ନ ରହୁଥିବା ନିର୍ବିଘ୍ନ ଏବଂ ନିରନ୍ତର ସେବାଧାରୀ ଭବ। ବାବାଙ୍କର ସ୍ମୃତି ଏବଂ ସେବାର ଲଗନରେ ସର୍ବଦା ମଗ୍ନ ରହୁଥିବା ନିର୍ବିଘ୍ନ ଏବଂ ନିରନ୍ତର ସେବାଧାରୀ ଭବ। ଯେଉଁଠାରେ ସେବାର ଉମଙ୍ଗ ଉତ୍ସାହ ରହିଛି, ସେଠାରେ ଅନେକ ପ୍ରକାରର କଥାରୁ ସହଜରେ ମୁକ୍ତି ମିଳିଯାଇଥାଏ। ଯଦି ଏକମାତ୍ର ବାବାଙ୍କର ସ୍ମୃତିରେ ଏବଂ ସେବାର ଲଗନରେ ସର୍ବଦା ମଗ୍ନ ରହିବ, ତେବେ ନିର୍ବିଘ୍ନ ଜୀବନ ଯାପନ କରିବା ସହିତ ନିରନ୍ତର ସେବାଧାରୀ ଏବଂ ସହଜରେ ମାୟାଜିତ ହୋଇଯିବ। ତେବେ ସମୟ ଅନୁସାରେ ସେବାର ରୂପରେଖା ମଧ୍ୟ ବଦଳିବାରେ ଲାଗିଛି ଏବଂ ଆଗକୁ ମଧ୍ୟ ଆହୁରି ବଦଳିବ। ଏବେ ତୁମମାନଙ୍କୁ ଆଉ ଅଧିକ କହିବାକୁ ପଡ଼ିବ ନାହିଁ, କିନ୍ତୁ ସେମାନେ ନିଜେ ଆସି କହିବେ ଯେ ଏହା ବହୁତ ଶ୍ରେଷ୍ଠ କାର୍ଯ୍ୟ ଅଟେ, ତେଣୁ ଆମକୁ ମଧ୍ୟ ଏଥିରେ ସହଯୋଗୀ କରାଅ। ଏହା ହେଉଛି ସମୟ ପାଖେଇ ଆସିବାର ଚିହ୍ନ। ତେଣୁ ଖୁବ୍ ଉମଙ୍ଗ ଉତ୍ସାହର ସହିତ ସେବା କରି ଆଗକୁ ଆଗକୁ ବଢ଼ିଚାଲ। ସ୍ଲୋଗାନ, ସମ୍ପନ୍ନତାର ସ୍ଥିତିରେ ସ୍ଥିତ ହୋଇ ପ୍ରକୃତିର ହଲଚଲକୁ ଚଲା ବାଦଲ ଭଳି ଅନୁଭବ କର। ସମ୍ପନ୍ନତାର ସ୍ଥିତିରେ ସ୍ଥିତ ହୋଇ ପ୍ରକୃତିର ହଲଚଲକୁ ଚଲା ବାଦଲ ଭଳି ଅନୁଭବ କର। ଓମ୍ ଶାନ୍ତି।
ପରମାତ୍ମା ଶିବଙ୍କ ମିଠା ସ୍ମୃତି ରଟି ଦିବାନିଶି ଯାଉଛି ବିତି। ଦୂର ହେବ ମାୟାର ଅଭିଶାପ, ଜନ୍ମ ଜନ୍ମାନ୍ତରର ପାପ ତାପ। ଅଜ୍ଞାନ ଅନ୍ଧାର ଯିବ ତ ଚାଲି, ଜ୍ଞାନ ନେତ୍ର ଆପେ ଯିବଟି ଖୋଲି। ମନ୍ମନା ଭବର ମନ୍ତ୍ର ଗୋଟି, ମନେ ଚିନ୍ତି ନେବା ଜୀବନ ମୁକ୍ତି। ପରମାତ୍ମା ଶିବଙ୍କ ମିଠା ସ୍ମୃତି ରଟି ଦିବାନିଶି ଯାଉଛି ବିତି। ଜ୍ଞାନ ସିନ୍ଧୁ ସେ ପତିତ ପାବନ, ତାଙ୍କରି ସ୍ମୃତିରେ ହେବା ମଗନ। ଦୁଃଖ ଶାନ୍ତି ଓ ମାୟା ବନ୍ଧନ, ରୋଗ ଶୋକ ସବୁ ହେବ ଖଣ୍ଡନ। ଆସୁରୀ ସଂସ୍କାର ଯିବଟି ତୁଟି, ମାୟା ଚାଲିଯିବ ତା ବାଟ କାଟି। ପରମାତ୍ମା ଶିବଙ୍କ ମିଠା ସ୍ମୃତି ରଟି ଦିବାନିଶି ଯାଉଛି ବିତି। ସଦାଶିବ ସର୍ବ ଆତ୍ମାଙ୍କ ପିତା, ସେହି ଦୁଃଖ ହର୍ତ୍ତା ସୁଖ କରତା। ତ୍ରିକାଳଜ୍ଞ ଦିବ୍ୟ ଦୃଷ୍ଟିର ଦାତା, ବରଦାତା ସେ ସ୍ୱୟମ୍ଭୂ ବିଧାତା। ସତ୍ୟ ପିତାଙ୍କର ସତ୍ୟ ବଚନ, ଜୀବନରେ ଆମେ କରି ଧାରଣ। ଜାଗ୍ରତ ହୋଇବ ଆତ୍ମାର ଜ୍ୟୋତି, ବିକଶିତ ହୋଇବ ଅଷ୍ଟଶକ୍ତି। ପରମାତ୍ମା ଶିବଙ୍କ ମିଠା ସ୍ମୃତି, ରଟି ଦିବାନିଶି ଯାଉଛି ବିତି। ବାବା ଶ୍ରୀମତ ମାନି ଚଳିବା, ଦୈବୀ ମର୍ଯ୍ୟାଦାରେ ସମ୍ପନ୍ନ ହେବା। ବାବାଙ୍କ ଶ୍ରୀମତ ମାନି ଚଳିବା, ଦୈବୀ ମର୍ଯ୍ୟାଦାରେ ସମ୍ପନ୍ନ ହେବା। ତାଙ୍କୁ କରିନେବା ଆମ ନିଜର, ସର୍ବବନ୍ଧନ ହୋଇଯିବ ଦୂର। ଆତ୍ମା ହୋଇଯିବ ସତୋ ପ୍ରଧାନ, ମର୍ତ୍ତ୍ୟରେ ସ୍ୱର୍ଗ ହୋଇବ ସ୍ଥାପନ। ଆତ୍ମା ହୋଇଯିବ ସତୋ ପ୍ରଧାନ, ମର୍ତ୍ତ୍ୟରେ ସ୍ୱର୍ଗ ହୋଇବ ସ୍ଥାପନ। ବାବା ସାଥେ ରଖିଣ ସଚ୍ଚା ପ୍ରୀତି, ସ୍ୱର୍ଗେ ଉଚ୍ଚ ପଦ ହୋଇବ ପ୍ରାପ୍ତି। ବାବା ସାଥେ ରଖିଣ ସଚ୍ଚା ପ୍ରୀତି, ସ୍ୱର୍ଗେ ଉଚ୍ଚ ପଦ ହୋଇବ ପ୍ରାପ୍ତି। ପରମାତ୍ମା ଶିବଙ୍କ ମିଠା ସ୍ମୃତି, ରଟି ଦିବାନିଶି ଯାଉଛି ବିତି। ଦୂର ହେବ ମାୟାର ଅଭିଶାପ, ଜନ୍ମ ଜନ୍ମାନ୍ତରର ପାପ ତାପ। ଅଜ୍ଞାନ ଅନ୍ଧାର ଯିବ ତ ଚାଲି, ଜ୍ଞାନ ନେତ୍ର ଆପେ ଯିବଟି ଖୋଲି। ମନ୍ମନା ଭବର ମନ୍ତ୍ର ଗୋଟି, ମନେ ଚିନ୍ତି ନେବା ଜୀବନ ମୁକ୍ତି। ପରମାତ୍ମା ଶିବଙ୍କ ମିଠା ସ୍ମୃତି, ରଟି ଦିବାନିଶି ଯାଉଛି ବିତି।